ଆଦରର ଛାତ୍ରଛାତ୍ରୀ, ମୁଁ ଶ୍ରୀ ଦେବବ୍ରତ ଦେ, ତୁମମାନଙ୍କ teacher, mentor, friend, guide and philosopher। ସମସ୍ତଙ୍କୁ ମୋର ଅୟୁତ ଶୁଭେଚ୍ଛା। ପରୀକ୍ଷା ପାଇଁ ମନରେ କୌଣସି ଶଙ୍କା ନ ରଖି ପ୍ରସ୍ତୁତ ହେବା ପାଇଁ ମୋର 10 ଗୋଲ୍ଡ ଟିପ୍ସ ମଧ୍ୟରୁ ଗତ ଭିଡ଼ିଓରେ ମୁଁ ପାଞ୍ଚଟି ଟିପ୍ସ ବର୍ଣ୍ଣନା କରିଥିଲି। ଆଜି ଏହି ଭିଡ଼ିଓରେ ବାକି ପାଞ୍ଚଟି ଟିପ୍ସ ବିଷୟରେ ମୁଁ କହିବି। ଭାବୁଛି ତୁମ ପାଇଁ ଖୁବ୍ ଉପାଦେୟ ହେବ। ପିଲାମାନେ, ପରୀକ୍ଷା ପୂର୍ବରୁ ନିଜକୁ ଭଲ ଭାବରେ ପ୍ରସ୍ତୁତ କରିବା ପାଇଁ ଶେଷ ପାଞ୍ଚଟି ଟିପ୍ସ ଥିଲା ଏହା ଯେ, ପ୍ରଥମରେ ଚାଲ, ଚାଲ, ଚାଲ ଓ ପଢ଼। ଅର୍ଥାତ୍ କିଛି କଷ୍ଟ ବିଷୟକୁ ପଢ଼ି ମନେ ରଖିବା ପାଇଁ ଚାହୁଁଥିଲେ ତା ପୂର୍ବରୁ 5-10 ମିନିଟ୍ ୱାକିଂ କରିବା ଜରୁରୀ। ଏହା ଥିଲା ମୋର ପ୍ରଥମ ଟିପ୍ସ। ଦ୍ୱିତୀୟ ଟିପ୍ସ ଥିଲା କାକରାବ ବା ଲାଉଡ୍ ରିଡ଼ିଂ। ତୃତୀୟ ଟିପ୍ସ ଥିଲା ପଢ଼ିବା ପୂର୍ବରୁ ଧ୍ୟାନ ବା ଧ୍ୟାନ ଓ ପଠନ, କନସେନ୍ଟ୍ରେସନ୍ ଆଣ୍ଡ ରିଡ଼ିଂ। ସେହିଭଳି ମୋର ଚତୁର୍ଥ ଟିପ୍ସ ଥିଲା ବନ୍ଧୁ ସହିତ ଫାଟ ସୃଷ୍ଟି କରିବା। ଅର୍ଥାତ୍ ତୁମର ସ୍ମାର୍ଟଫୋନ୍, ଯିଏକି ତୁମର ଏକାନ୍ତ ବନ୍ଧୁ, ସେହି ବନ୍ଧୁ ସହିତ କିଛି ଦିନ ସମ୍ପର୍କ କାଟିବା। ଏହା ଥିଲା ମୋର ଚତୁର୍ଥ ଟିପ୍ସ। ତୁମମାନଙ୍କୁ ମୋର ପଞ୍ଚମ ଟିପ୍ସ ଥିଲା ଶିକ୍ଷଣ ପରେ ଶିକ୍ଷାଦାନ। ଅର୍ଥାତ୍ କୌଣସି କଷ୍ଟ ବିଷୟକୁ ପଢ଼ି ବୁଝି ପରେ ପରେ ଅନ୍ୟକୁ ଯାଇ ବୁଝାଅ। ଏହା ଫଳରେ ତୁମର ବୋଧଗମ୍ୟତା ଦୀର୍ଘସ୍ଥାୟୀ ହୋଇପାରିବ। ଆଜି ମୋର ଟିପ୍ସ ନମ୍ବର 6ରେ ରହିଛି ମାଇଣ୍ଡ ମ୍ୟାପିଂ ବା ମାନସିକ ଚିତ୍ର ପ୍ରସ୍ତୁତି। ସାଧାରଣତଃ ଅନେକ କଥା ଆମେ ପଢ଼ି ପୁଣି ଭୁଲି ଯାଉ, କିନ୍ତୁ ତାହାର ଚିତ୍ର ଯଦି ଆମେ ଦେଖୁ, ତେବେ ବିଷୟଟିକୁ ଅଧିକ ଦିନ ମନେ ରଖିପାରୁ ଓ ଯଦି ଚିତ୍ରଟି ନିଜେ ତିଆରି କରୁ, ତେବେ ବିଷୟଟିକୁ ଅଧିକ ଭଲ ଭାବରେ ଆମେ ବୁଝିପାରୁ। ତେଣୁ କୌଣସି କଷ୍ଟ ବିଷୟ ବା କଠିନ ପାଠକୁ ତୁମେ ପରୀକ୍ଷା ପୂର୍ବରୁ ଯଦି ପଢ଼ୁଛ, ତେବେ ସେହି ସବୁ କଥାର ଗୋଟିଏ ଡାଇଗ୍ରାମ ବା ମ୍ୟାପ୍ ବା ଟ୍ରି ଡାଇଗ୍ରାମ ତିଆରି କରି ବା ତାକୁ ଟିକେ ଖାତାରେ ତିଆରି କରିଦେବ। ଅର୍ଥାତ୍ ତୁମେ ଯାହା ଲେଖୁଛ ବା ଖାତାରେ ସବୁବେଳେ ଯାହା ତୁମେ ପଢ଼ୁଛ, ତାକୁ ତୁମେ ଖାତାରେ ସେ ବିଷୟରେ କିଛି ଗୋଟେ ଡାଇଗ୍ରାମ ଭଳି ଟିକେ ଗାରେଇ ଦିଅ। ଦେଖିବ ଶିକ୍ଷା କିପରି ଦୀର୍ଘସ୍ଥାୟୀ ଓ ସ୍ପଷ୍ଟ ହେଇଯିବ। ପିଲାମାନେ, ଆଜିର ଏହି ଷଷ୍ଠ ଟିପ୍ସ ପରେ ବା ଟିପ୍ସ ନମ୍ବର 6 ପରେ ମୋର ଟିପ୍ସ ନମ୍ବର 7ରେ ରହିଛି 10:1, 10:1। Next tips, tips number 7, 10:1, 10:1। ପିଲାମାନେ, ଏହା ସବୁବେଳେ ପାଇଁ ଏକ ସୁନ୍ଦର ଯୋଜନା ହୋଇ ଉଭା ହୋଇଥାଏ। ଅର୍ଥାତ୍ ତୁମେ ଯେତେବେଳେ ଯାହା ପଢ଼ୁଛ, ତାହା ପଢ଼ି ସାରି ବା ପଢ଼ି ବୁଝି ସାରିବା ପରେ ତାହାର ସାର କଥା ବା ସମରି ଯାହାକୁ ଆମେ କହୁ ଇଂଲିଶରେ, ସେ ସମରି ଲେଖିବାକୁ ଚେଷ୍ଟା କର। ହଁ, ସେ ସାର କଥାକୁ ଅଧିକ ନ ଲେଖି 10 ଭାଗରୁ ଏକ ଭାଗ ଲେଖ, 10:1। ଯେତିକି ତୁମେ ପଢ଼ୁଛ, ତ 10 ଭାଗରୁ ଭାଗେ ଲେଖ। ଅର୍ଥାତ୍ ତୁମେ ଯଦି 10 ପୃଷ୍ଠାର ପାଠ ପଢ଼ୁଛ, ତେବେ ଗୋଟିଏ ପୃଷ୍ଠାରେ ସମରି ଲେଖ। ଯଦି ତୁମେ 5 ପୃଷ୍ଠାର ପାଠ ପଢ଼ୁଛ, ତେବେ ହାଫ୍ ପେଜର ସମରି ଲେଖ। ପିଲାମାନେ, ଏହି ସମରି ରାଇଟିଂ ତୁମ ବୋଧଗମ୍ୟତାକୁ ନିଶ୍ଚିତ ଭାବରେ ଦୀର୍ଘସ୍ଥାୟୀ କରିପାରିବ। ତୁମେ ଟ୍ରାଏ କରି ଦେଖ, ସମରି ରାଇଟିଂ ତୁମ ପାଠଟି ବା ତୁମ ବିଷୟଟି କେତେ ଦୀର୍ଘସ୍ଥାୟୀ ହେଇପାରୁଛି। ତେବେ ଆଜିର ମୋର ନେକ୍ସଟ ଟିପ୍ସ ବା ଟିପ୍ସ ନମ୍ବର 8। ଟିପ୍ସ ନମ୍ବର 8ରେ ରହିଛି 25 + 5, 25 ଯୁକ୍ତ 5। କ'ଣ ଦେଖିବା ଏଇ 25 + 5 ଥିଓରି। ପିଲାମାନେ, ଆମେ ଯେକୌଣସି ବିଷୟକୁ ବା ପାଠକୁ ଯେତେବେଳେ ଅଧିକ ସମୟ ଧରି ପଢ଼ି ବସୁ, ତେବେ ଆମ ବ୍ରେନ୍ ଭିତରେ ଏକ ଷ୍ଟ୍ରେସ୍ ବା କ୍ଳାନ୍ତି ସୃଷ୍ଟି ହୁଏ। ଷ୍ଟ୍ରେସ୍, ଆମେ ଗୋଟେ କାମକୁ କିଛି ସମୟ ଯଦି ଲଗାତାର ଭାବରେ କରୁ, ତେବେ ଗୋଟେ ଷ୍ଟ୍ରେସ୍ ସୃଷ୍ଟି ହୁଏ ଆମ ବ୍ରେନ୍ରେ। ଏ ପାଠ ବି ସେଇଭଳି, ପାଠ ପଢ଼ିବା ଗୋଟେ କାର୍ଯ୍ୟ। ତେଣୁ ଅଧିକ ସମୟ ଯଦି ଆମେ ଗୋଟେ ପାଠକୁ ପଢ଼ିବୁ ବା ଗୋଟେ ବିଷୟକୁ ପଢ଼ୁ, ତାହେଲେ ଆମ ବ୍ରେନ୍ରେ ଗୋଟେ ଷ୍ଟ୍ରେସ୍ ସୃଷ୍ଟି ହୁଏ। ଆମେ ଜାଣିପାରୁନା, ସେଇ ଷ୍ଟ୍ରେସ୍ଟି ଅଦୃଶ୍ୟ ଭାବରେ ଆମ ବ୍ରେନ୍ ଭିତରେ ସୃଷ୍ଟି ହୁଏ। କିଛି ସମୟ ପରେ ଧୀରେ ଧୀରେ ବ୍ରେନ୍ର ରିସିଭିଂ ପାୱାର କମିଯାଏ। ବ୍ରେନ୍ ଆଉ ଅଧିକ ରିସିଭ୍ କରିପାରେନି, ଗ୍ରହଣ କରିପାରେନି। ବିଜ୍ଞାନ କହୁଛି, କୌଣସି ବିଷୟ ଭିତରେ ଆମ ବ୍ରେନ୍ 25ରୁ 30 ମିନିଟ୍ ଯାଏଁ ଅଧିକ ମାତ୍ରାରେ କ୍ରିୟାଶୀଳ ରହିପାରେ ବା ସକ୍ରିୟ ରହିପାରେ। କିନ୍ତୁ ତାଠାରୁ ଅଧିକ ସମୟ ସେହି ବିଷୟରେ ଘାଣ୍ଟି ହେଲେ ବ୍ରେନ୍ ଅଧିକ ଗ୍ରହଣ କରିବାକୁ ଅସମର୍ଥ ହୋଇଯାଏ। ତେଣୁ ତୁମେ ଲଗାତାର ଭାବରେ କୌଣସି ପାଠକୁ 25 ମିନିଟ୍ ପଢ଼ି 5 ମିନିଟ୍ ପାଇଁ ଏକ ଛୋଟ ବ୍ରେକ୍ ନିଅ। 25+5, ଟିପ୍ସ ନମ୍ବର 8ରେ ମୋର ଟାଇଟେଲ୍ ଥିଲା 25+5। ଏହାର ଅର୍ଥ ହେଉଛି 25 ମିନିଟ୍ ପଢ଼, 5 ମିନିଟ୍ ବ୍ରେକ୍ ନିଅ। ସେହି 5 ମିନିଟ୍ ପାଇଁ ତୁମେ ପଢ଼ିବା ସ୍ଥାନ ଛାଡ଼ି ଟିକେ ବାରଣ୍ଡାକୁ ଉଠିଯାଅ ବା ମାଙ୍କ ପାଖକୁ ଟିକେ ଉଠିଯାଇ କିଛି କଥା ହୁଅ ବା ବାପାଙ୍କ ସାଙ୍ଗରେ ବସି କିଛି କଥା ହୁଅ ବା ଯାହା ବି କର, ସେଇ 5 ମିନିଟ୍ ତୁମେ ଟିକେ ବ୍ରେକ୍ ନିଅ। କିନ୍ତୁ ସେହି 5 ମିନିଟ୍ ପାଇଁ ମୋବାଇଲ ଫୋନ୍ ଖୋଲ ନାହିଁ। ତୁମେ ଯଦି ଭାବିବ 5 ମିନିଟ୍ ମୁଁ ଟିକେ ମୋବାଇଲ ଦେଖିଦେବି, ଟିକେ କ'ଣ ଗେମ୍ ଖେଳିଦେବି ବା ଟିକେ ସୋସିଆଲ ମିଡ଼ିଆ ଘାଣ୍ଟିଦେବି, ନା। ଯଦି 5 ମିନିଟ୍ ପାଇଁ ମୋବାଇଲ ଫୋନ୍ ଖୋଲିବ, ତେବେ ତା ଭିତରେ ଥିବା ମାୟାବୀ ଦୁନିଆ ତୁମର 5 ମିନିଟ୍ ଜାଗାରେ 50 ମିନିଟ୍ କେତେବେଳେ ସାରିଦେବ ତୁମେ ଜାଣିପାରିବନି। 5 ମିନିଟ୍ ମାନେ ବାସ୍ 5 ମିନିଟ୍, 50 ମିନିଟ୍ ନୁହେଁ। 5 ମିନିଟ୍ ପରେ ସେହି ପାଠ ପୁଣି ଥରେ ପଢ଼ିପାର ବା ଅନ୍ୟ ପାଠ ପଢ଼ିଲେ ଆହୁରି ଭଲ। ସବୁବେଳେ ଅଲଗା ଅଲଗା ପାଠ ପ୍ରତି ଅଧଘଣ୍ଟାକୁ ଚେଞ୍ଜ କଲେ ଆହୁରି ଭଲ। ବା ତୁମର ଯଦି ସେଇ ଗୋଟିଏ ପାଠ ବହୁତ ସମୟ ସେଇଦିନ ପଢ଼ିବାର ଥାଏ, ତାହେଲେ ତୁମେ ପ୍ରତି 25 ମିନିଟ୍ ଅନ୍ତରରେ ଗୋଟିଏ 5 ମିନିଟ୍ ବ୍ରେକ୍ ନିଅ। ଦେଖିବ, ପାଠ ଅଧିକ ମାତ୍ରାରେ ତୁମର ଦୀର୍ଘସ୍ଥାୟୀ ହେଇପାରିବ ବା ତୁମେ ଭଲ ଭାବରେ ବୁଝିପାରିବ। ତେଣୁ 25+5 ନିୟମ ଅନୁସାରେ 25 ମିନିଟ୍ର ପାଠ ପଢ଼ା ଉପରେ 5 ମିନିଟ୍ର ବ୍ରେକ୍। ଏହା ଫଳରେ ତୁମର ପରୀକ୍ଷା ପାଇଁ ପ୍ରସ୍ତୁତି ଅଧିକ ଫଳପ୍ରଦ ହୋଇପାରିବ। ଏବେ ଆସିବା ଟିପ୍ସ ନମ୍ବର 9। ମୋର ଏହି ନବମ ଟିପ୍ସରେ ପିଲାମାନେ, ମୁଁ ତୁମକୁ ଏହା କହିବା ପାଇଁ ଚାହୁଁଛି ଯେ ପରୀକ୍ଷାର କିଛି ଦିନ ପୂର୍ବରୁ ବା ପରୀକ୍ଷା ସମୟରେ ଆମେ ଗୋଟିଏ ଅଭ୍ୟାସରେ ପଡ଼ିଯାଉ ଯେ ଆମେ ଆମ ନିଜ ପ୍ରସ୍ତୁତି ଉପରେ ଯେତିକି ଧ୍ୟାନ ରଖୁ, ତାଠାରୁ ଅଧିକ ଧ୍ୟାନ ରଖୁ ଆମ ସହପାଠୀଙ୍କ ପ୍ରସ୍ତୁତ ଉପରେ। ଆମେ ସବୁବେଳେ ଆମ ସାଙ୍ଗ ବା ସହପାଠୀମାନଙ୍କୁ ପଚାରିଥାଉ ଯେ ତୁମେ ଆଇଦର ଦେଖା କରି ପଚାର ବା କେତେବେଳେ କେତେବେଳେ ହୁଏତ ଆମେ ଫୋନ୍ କରି ସବୁବେଳେ ପଚାରୁଥାଉ। ପରୀକ୍ଷା ଅଛି, ଘରୁ ବାହାରକୁ ବାହାରି ପାରୁନୁ, ଟ୍ୟୁସନ୍ ଯାଉନୁ କି ସ୍କୁଲ ଯାଉନୁ, ସାଙ୍ଗମାନଙ୍କ ସାଙ୍ଗରେ ଦେଖା ହଉନି, ଆମେ ସେତେବେଳେ ଫୋନ୍ କରି ପଚାରିଥାଉ, ଆରେ ମଦନ, ଆଉ କେତେ ପାଠ ପଢ଼ିଲୁ, କେତେ ବିଷୟ ସରିଲାଣି? ଏମିତି ସବୁ ବିଭିନ୍ନ କ୍ୱେଶ୍ଚନ୍ ଆମେ ସାଙ୍ଗମାନଙ୍କୁ ପଚାରିଥାଉ। ଆମେ ପଚାରୁ, ତୋର କେତୋଟି ବିଷୟ କଭର ହେଲା ବର୍ତ୍ତମାନ ସୁଦ୍ଧା? ତୋର ଆଉ କେତେଟା ବିଷୟ ରହିଲା ସାରିବା ପାଇଁ? ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକୁ କେଉଁଥିରେ ପଢୁଛୁ? ଟେଷ୍ଟ ପେପର ପଢୁଛୁ ନା ଗାଇଡରୁ ପଢୁଛୁ ନା ସାରଙ୍କ ନୋଟ୍ସ ପଢୁଛୁ? ଅବଜେକ୍ଟିଭ କ୍ୱେଶ୍ଚନ୍ ଗୁଡ଼ିକୁ ବହିରୁ ପଢୁଛୁ ନା ଯେଉଁ ନୋଟ୍ସ କରିଥିଲୁ ପଢୁଛୁ ନା ଟେଷ୍ଟ ପେପର ପଢୁଛୁ ନା କ'ଣ କେମିତି ପଢୁଛୁ? ଆମେ ଏମିତି ଅନେକ କ୍ୱେଶ୍ଚନ୍ ପରୀକ୍ଷା ବିଷୟରେ ବା ପାଠପଢ଼ା ବିଷୟରେ ସାଙ୍ଗମାନଙ୍କ ସହିତ ଆଲୋଚନା କରୁ। ଏସବୁ ପଚାରିବା ଫଳରେ ଆମେ ସାଙ୍ଗର କଥା ଶୁଣି ବା ସାଙ୍ଗର ପରାମର୍ଶରେ ଆମ ନିଜର ପ୍ଲାନିଂରେ ପରିବର୍ତ୍ତନ କରିଦେଉ। ମୁଁ ଧରାଯାଉ ବହିରେ ଲାଇନ୍ ବାଇ ଲାଇନ୍ ପଢୁଛି, ସାଙ୍ଗ ଯଦି କହିଦେଲା, ନା ନା, ମୁଁ ଟେଷ୍ଟ ପେପରରୁ ପଢୁଛି, ଆମେ ସବୁବେଳେ ସାଙ୍ଗର ପ୍ରସ୍ତୁତି ଉପରେ ନଜର ଦେଉ। ଆମ ସାଙ୍ଗର ପ୍ରସ୍ତୁତି ଯଦି ଆମଠୁ ଅଲଗା ହୁଏ, ତେବେ ସାଙ୍ଗକୁ ଆମେ ଚାଲାକ ଭାବି ଆମେ ସେହି ରାସ୍ତାରେ ଆଗେଇ ଯିବାକୁ ଶ୍ରେୟସ୍କର ମଣୁ। ଆମେ ସବୁବେଳେ ଭାବୁ ଯେ ଆମଠୁ ସାଙ୍ଗ ହେଉଛି ଚଲାକ, ସାଙ୍ଗ ଟେଷ୍ଟ ପେପର ପଢ଼ି ଦେଉଛି, ମୁଁ କାହିଁକି ବହି ପଢ଼ିବି? ତୁମେ ବହି ପଢ଼ି ପଢ଼ି ଆସିଛ, ଅଧା ଅଧା ହିଁ ପଢ଼ିଛ, ସଙ୍ଗେ ସଙ୍ଗେ ତୁମେ ସାଙ୍ଗର କଥା ଶୁଣି ଚେଞ୍ଜ କରିଦେଇ ଟେଷ୍ଟ ପେପରକୁ ଧରିନେଲ ବା ଗାଇଡ଼ ଧରିନେଲ। ଏହା ଫଳରେ କ'ଣ ହୁଏ? ତୁମର ପ୍ଲାନିଂ ଚେଞ୍ଜ ହେଇଯାଏ। କିନ୍ତୁ ପରୀକ୍ଷା ପୂର୍ବରୁ, ଏଇଟା ଯଦି ତୁମେ ପରୀକ୍ଷାର ମାସେ 2 ମାସ ପୂର୍ବରୁ ଗଲ ଠିକ୍ ଅଛି, କିନ୍ତୁ ପରୀକ୍ଷା ସମୟରେ ବା ପରୀକ୍ଷାର 2-4 ଦିନ 5 ଦିନ ପୂର୍ବରୁ ଯଦି ତୁମେ ନୂଆ ପ୍ଲାନିଂକୁ ଆପଣେଇ ନିଅ, ଅଳ୍ପ ସମୟ ଭିତରେ ସେଟ୍ ହେବାକୁ କଷ୍ଟ ଲାଗେ। ତୁମେ ଯେଉଁ ନୂଆ ପ୍ଲାନିଂ ଅନୁସାରେ ନିଜକୁ ସେଟ୍ କରିବ, ସେଇଟା ଟିକେ କଷ୍ଟ ହେବ, ଅଡ଼ୁଆ ହେଇଯିବ। ଫଳରେ ତୁମେ ପରୀକ୍ଷାରେ ମଧ୍ୟ ଅସଫଳ ହେବ ବା ପରୀକ୍ଷା ଜନିତ ପ୍ରସ୍ତୁତିରେ ଏକ ବିଭ୍ରାଟ ସୃଷ୍ଟି ହେବ। ତେଣୁ ମୋର ପ୍ରିୟ ଛାତ୍ରଛାତ୍ରୀ, ତୁମମାନଙ୍କୁ ଏଇ ଉପଦେଶ ମୋର ନବମ ଟିପ୍ସରେ ଯେ ପରୀକ୍ଷା ପୂର୍ବରୁ ତୁମେ ଯଦି ପ୍ରସ୍ତୁତ ହେଉଛ, ତେବେ ସାଙ୍ଗମାନଙ୍କୁ ବାରମ୍ବାର ଫୋନ୍ କରି ସେମାନଙ୍କର ପ୍ରସ୍ତୁତି ତରିକା ବିଷୟରେ ନ ପଚାରିବା ଉଚିତ। ସେମାନଙ୍କ ପ୍ରସ୍ତୁତି ତରିକାକୁ ତୁମେ ଯଦି ଆପଣେଇ ନିଅ, ତାହେଲେ ସେଇଟା ହୁଏତ ତୁମ ପାଇଁ କେବେ ବି ଲାଭଜନକ ହେଇପାରିବ ନାହିଁ। ପିଲାମାନେ, ଆଜିର ମୋର ଶେଷ ଟିପ୍ସ ବା ଟିପ୍ସ ନମ୍ବର 10ରେ ରହିଛି ଖାଦ୍ୟ ସାରଣୀ। ହଁ ପିଲାମାନେ, ପରୀକ୍ଷା ସମୟରେ ସଠିକ୍ ଖାଦ୍ୟ ସାରଣୀ ଏକ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଆମର ପରୀକ୍ଷା ପାଇଁ ଖାଦ୍ୟ ସାରଣୀ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ନିର୍ବାହ କରେ। ସାଧାରଣତଃ ଆମେ ଆମ ବ୍ରେନ୍କୁ, ଯେଉଁ ଆମ ବ୍ରେନ୍ ଅଛି, ଯିଏକି ସବୁ କଥାକୁ ରିସିଭ୍ କରେ ବା ସବୁ କଥାକୁ ସେ କ୍ୟାପଚର କରେ, ସେଇ ବ୍ରେନ୍କୁ ସୁସ୍ଥ ଓ ଷ୍ଟ୍ରେସ୍ ଫ୍ରି ରଖିବା ପାଇଁ ପାଣି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଡ୍ରିଙ୍କିଂ ୱାଟର, ପାଣି ମଧ୍ୟ ଆମର ଏକାଗ୍ରତାକୁ ବଢ଼ାଏ। ଯେଉଁ ବ୍ରେନ୍ର କନସେନ୍ଟ୍ରେସନ୍ ବା ଏକାଗ୍ରତା, ସେଇଟାକୁ ବୃଦ୍ଧି କରିବା ପାଇଁ ପାଣିର ଗୋଟେ ବିଶେଷ ଭୂମିକା ରହିଥାଏ। ତେଣୁ ପରୀକ୍ଷା ସମୟରେ ପ୍ରତିଦିନ ସକାଳେ ଉଠି ପ୍ରଥମେ 2 ଲିଟର ପାଣି ପିଇବାକୁ ଚେଷ୍ଟା କର। ପରୀକ୍ଷା ସମୟରେ ହେଉ ବା ପରୀକ୍ଷାର କିଛି ଦିନ ପୂର୍ବରୁ ହେଉ, ପ୍ରତିଦିନ ତୁମେ ଯଦି ସକାଳେ 2 ଲିଟର ପାଣି ପିଉଛ, ତୁମ ବ୍ରେନ୍କୁ ସେ ଦିନ ସାରା ଫ୍ରେଶ୍ ରଖିବ। ପ୍ରତି 2 ଲିଟର ପାଣି ତୁମକୁ ଦିନ ସାରା ବେଶ ଫ୍ରେଶ୍ ବା ତାଜା ରଖିବାରେ ସହାୟକ ହେବ। ଏହାର ଅର୍ଥ ନୁହେଁ ଯେ ଦିନ ସାରା ତୁମେ ଆଉ ପାଣି ପିଇବନି। ନା, ଦିନର ବିଭିନ୍ନ ସମୟରେ ଯେମିତି ପାଣି ପିଇବା କଥା, ଖାଇସାରିବା ପରେ ଘଣ୍ଟାଏ ପରେ ବା 45 ମିନିଟ୍ ପରେ ବା ଖାଇବାର ଅଧଘଣ୍ଟା ପୂର୍ବରୁ ଯେମିତି ତୁମେ ଗୋଟେ ରୁଟିନରେ ପାଣି ପିଅ, ସେମିତି ପାଣି ପିଇ ଚାଲିବ ତୁମେ, କିଛି ନାହିଁ। କିନ୍ତୁ ସକାଳେ ତୁମେ ନିଶ୍ଚିତ 2 ଲିଟର ପାଣି ପିଅ। ଏଇଟା ତୁମ ବ୍ରେନ୍ ପାଇଁ ଏକାନ୍ତ ଜରୁରୀ। ପରୀକ୍ଷା ସମୟରେ ଆଉ ଗୋଟେ କଥା, ଇଏ ତ ପାଣି କଥା ଗଲା। ଦ୍ୱିତୀୟ କଥା ହେଉଛି, ପରୀକ୍ଷା ସମୟରେ ତୁମେ ଅଧିକ ସ୍ନେହସାର ଯୁକ୍ତ ଖାଦ୍ୟକୁ ବର୍ଜନ କରିବ। ଫ୍ୟାଟ୍ସ ଯାହାକୁ ଆମେ କହୁ, ସ୍ନେହସାର ଜାତୀୟ ଖାଦ୍ୟ। ତେଣୁ ତୁମେ ଅଧିକ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ସହିତ ଅଳ୍ପ ଶ୍ୱେତସାର ଜନିତ ଖାଦ୍ୟ ଯଦି ଖାଅ, ତାହା ହିଁ ତୁମ ପାଇଁ ଫଳପ୍ରଦ ହେବ। ଆମ ବ୍ରେନ୍ ପାଇଁ ପ୍ରୋଟିନ୍ ଦରକାର। ବ୍ରେନ୍ ଅଧିକ କଥାକୁ କ୍ୟାପଚର କରିବା ପାଇଁ, ଅଧିକ ଷ୍ଟ୍ରେସ୍ ନେବା ପାଇଁ ପ୍ରୋଟିନ୍ ଆବଶ୍ୟକ କରେ। ତେଣୁ ପରୀକ୍ଷା ସମୟରେ ବା ପରୀକ୍ଷାର କିଛି ଦିନ ପୂର୍ବରୁ ତୁମେ ସବୁବେଳେ ଚେଷ୍ଟା କରିବ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବ, ତା ସହିତ ଶରୀରକୁ ଟିକେ ଶକ୍ତି ଦେବା ପାଇଁ ଶ୍ୱେତସାର ଖାଦ୍ୟ ନିଶ୍ଚିତ ଖାଇବ। ଏହାର ଅର୍ଥ ନୁହେଁ ଯେ ତୁମେ ସ୍ନେହସାର ଆଦୌ ଖାଇବନି। ନା, ଆମେ ଶ୍ୱେତସାର ସ୍ନେହସାର ଜାତୀୟ ଖାଇବା ସମୟରେ ଅଟୋମେଟିକ୍ ସେଇଥିରେ ଯାହା କିଛି ଅଳ୍ପ ତେଲ ପଡ଼ୁଛି, ସିଏ ଆମ ବଡିକୁ ବା ଆମ ଶରୀରକୁ ଯାହା ଦରକାର ସେ ଯୋଗାଇ ପାରିବ ଫ୍ୟାଟ୍ସ। ଖାଦ୍ୟରେ ତୁମେ କ'ଣ ନେଇପାରିବ ପରୀକ୍ଷା ସମୟରେ? ତୁମେ ଭାତ ଡାଲି ନିଶ୍ଚିତ ଭାବରେ ଖାଇବ, ବା ତୁମେ ଯଦି ରୁଟି ଖାଉଛ, ଡାଲମା ରୁଟି ବା ଡାଲି ରୁଟି ଖାଇପାରିବ, ବା ତୁମେ ଯଦି ପରଟା ରୁଟି ଖାଉଛ, ପରଟା ସାଙ୍ଗରେ କିଛି ପନିର ଖାଇପାରିବ ବା ରୁଟି ପନିର ଖାଇପାରିବ ବା ପରଟା ସାଙ୍ଗରେ ଡାଲମା ଖାଇପାରିବ। ଏଇସବୁ ଖାଦ୍ୟ ପରୀକ୍ଷା ସମୟରେ ଖାଇବା ଉଚିତ। ହଁ, ମାଛ ଆଉ ଅଣ୍ଡା ଏ ଦୁଇଟି ମଧ୍ୟ ରିଚ୍ ଇନ୍ ପ୍ରୋଟିନ୍। ତେଣୁ ତୁମେ ମାଛ ଓ ଅଣ୍ଡା ମଧ୍ୟ ନେଇପାରିବ, ପରୀକ୍ଷା ସମୟରେ ଖାଇପାରିବ। ଏହା ମଧ୍ୟ ତୁମ ପାଇଁ ବେଶ ଫଳପ୍ରଦ ହେଇପାରିବ। କିନ୍ତୁ ଅଧିକ ତୈଳଜାତ ବା ସ୍ନେହସାର ଖାଦ୍ୟଠୁ ଦୂରେଇ ରହିବାକୁ ଯଥାସାଧ୍ୟ ଚେଷ୍ଟା କରିବ। ପରୀକ୍ଷା ସମୟରେ ଆମେ କିଛି ରିଚ୍ ଫୁଡ୍ ବେଶୀ ଖାଇବୁ ନାହିଁ। ତେଲ ମସଲା ଜାତୀୟ ଖାଦ୍ୟ ଏସବୁଠୁ ଟିକେ ଦୂରେଇ ରହିବ। ପିଲାମାନେ, ଏଇ ଥିଲା ମୋର 10ଟି ଟିପ୍ସ ତୁମ ପାଇଁ ପରୀକ୍ଷା ସମୟରେ। ନା, ଆଉ ବେଶୀ କିଛି ଆଜି କହିବିନି। ମୋର ଏମିତି ଟିପ୍ସ ଆଗକୁ ଆସିବ, ଅନେକ ଟିପ୍ସ ଆସିବ, ଅନେକ ତୁମ ପାଇଁ ଉପାଦେୟ କଥା, ଉପାଦେୟ ଲେସନ୍ସ ମାନ ଆସିବ। ତୁମେମାନେ ଏହିସବୁ ଉପଦେଶକୁ ମାନି ପରୀକ୍ଷା ପାଇଁ ପ୍ରସ୍ତୁତ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଜଗତର ନାଥ ଜଗନ୍ନାଥ ତୁମର ଏହି ପରୀକ୍ଷାରେ ତୁମକୁ ଆଶୀର୍ବାଦ କରନ୍ତୁ। ତୁମର ପରୀକ୍ଷା ବେଶ ଭଲ ହେଉ। Wish you all a stress free exam and an excellent result ahead. Keep on. Thank you. Thank you all.